ଆଜି ଧାମନଗର ଉପନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ସନ୍ଧ୍ୟା 6 ଯାଏଁ ଚାଲିବ ମତଦାନ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,38,000ରୁ ଅଧିକ ଭୋଟର। ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ଫଳ। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିର୍ବାଚନ ଦିନକ ପୂର୍ବରୁ ଭାଇରାଲ ହେଉଛି ମିଛ ସର୍ଭେ ରିପୋର୍ଟ। ସର୍ଭେରେ ବିଜେଡି ଜିତିବା ନେଇ ଆକଳନ। କନକ ନ୍ୟୁଜ୍ ସମେତ ରାଜ୍ୟର ପ୍ରମୁଖ ଟିଭି ଚ୍ୟାନେଲମାନଙ୍କ ପକ୍ଷରୁ ସର୍ଭେ ହୋଇଥିବା ଉଲ୍ଲେଖ। ହେଲେ କନକ ନ୍ୟୁଜ୍ ପକ୍ଷରୁ ଏଭଳି ହୋଇନାହିଁ କୌଣସି ସର୍ଭେ। ଓଡ଼ିଶା ସମେତ 6 ରାଜ୍ୟର 7ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନରେ ଆରମ୍ଭ ହେଲା ମତଦାନ। ବିଜେପି ସହିତ ଆଞ୍ଚଳିକ ଦଳଗୁଡ଼ିକ ଭିତରେ ହୋଇପାରେ କଡ଼ା ଟକ୍କର। ଗୁଜରାଟ, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଜାତୀୟ ଦଳ ପାଇଁ ହେବ ସେମିଫାଇନାଲ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ରାଞ୍ଚିସ୍ଥିତ କାର୍ଯ୍ୟାଳୟରେ ହାଜର ପାଇଁ ହେମନ୍ତ ସୋରେନଙ୍କୁ ହୋଇଛି ସମନ। ଖଣି ଦୁର୍ନୀତି ମାମଲାରେ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରାଙ୍କ ସହିତ 3 ଜଣଙ୍କୁ ଗିରଫ କରିଥିଲା ଇଡି। ଅର୍ଚ୍ଚନା ନାଗଙ୍କ ନାଗ ଫାଶ ମାମଲାରେ ସକ୍ରିୟ ହେଲା ଇଡି। 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ଆରମ୍ଭ ହେଲା ତଦନ୍ତ। କାହାଠାରୁ ଅର୍ଚ୍ଚନାଙ୍କ ପାଖକୁ ଆସିଥିଲା କେତେ ଟଙ୍କା ହେବ ଯାଞ୍ଚ। ଗୁପ୍ତ ଭିଡିଓର ରହସ୍ୟ ଖୋଲିବାକୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି କରିପାରେ ପଚରାଉଚରା। ଭଦ୍ରକ ଧାମରାସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଆଡଭାନ୍ସ ଏୟାର ଡିଫେନ୍ସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଅତ୍ୟାଧୁନିକ ବାୟୁ ସୁରକ୍ଷା ପ୍ରଣାଳୀର ସଦ୍ୟତମ ସଂସ୍କରଣ ଏହି ମିସାଇଲ ନିର୍ଦ୍ଧାରିତ ସମୟରେ ଲକ୍ଷ୍ୟଭେଦ କରିଥିବା ପ୍ରତିରକ୍ଷା ବିଭାଗର ସୂଚନା। ଆଜି ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା। ପାକିସ୍ତାନ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ଦଳ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବା ନିଶ୍ଚିତ। 3ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ଜିତି ପଞ୍ଚମ ସ୍ଥାନରେ ଅଛି ପଡ଼ୋଶୀ ଦେଶ।